ନବଦିନ ଯାତ୍ରାରେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗୁରୁବାର ସନ୍ଧ୍ୟାରେ ଘଣ୍ଟ ଘଣ୍ଟା ଧ୍ୱନିର ନିର୍ଘୋଷ ମଧ୍ୟରେ ଗୋଟି ପହଣ୍ଡିରେ ଠାକୁରମାନେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜି ପ୍ରତ୍ୟୁଷରୁ ଆରମ୍ଭ ହୋଇଛି ଆଡ଼ପ ମଣ୍ଡପରେ ଭକ୍ତମାନଙ୍କ ଦର୍ଶନ। ଆଡ଼ପ ମଣ୍ଡପରେ ଏବେ କରୁଛନ୍ତି ମାନବୀୟ ଲୀଳା ମହାପ୍ରଭୁ। ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ନେତ୍ର ପବିତ୍ର କରିବା ପାଇଁ ଛୁଟିଛି ଶ୍ରଦ୍ଧାଳୁଙ୍କ ସ୍ରୋତ। ଉତ୍ସବ ମୁଖର ହୋଇ ଉଠିଛି ସମଗ୍ର ଶରଧାବାଲି ଅଞ୍ଚଳ। ପ୍ରଥମ ଦିନର ଆଡ଼ପ ଅବଢ଼ା ଭକ୍ଷଣ କରି ଭକ୍ତମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ଶୁକ୍ରବାର ସକାଳ 6ଟା 50 ମିନିଟରେ ଗୁଣ୍ଡିଚା ମନ୍ଦିରର ଦ୍ୱାର ଫିଟିଥିଲା। 7ଟା 20 ମିନିଟରେ ଭିତର ଶୋଧ କରାଯାଇ 7ଟା 30 ମିନିଟରେ ସମ୍ପନ୍ନ ହୋଇଥିଲା ମହାପ୍ରଭୁଙ୍କ ମଙ୍ଗଳ ଆଳତୀ। 7ଟା 40 ମିନିଟରେ ମଇଲମ କରାଯାଇଛି। 8ଟା 50 ମିନିଟରେ ତଡ଼ପ ଲାଗି କରାଯାଇଛି। 9ଟା 30 ମିନିଟରେ ଅଧର ପୋଛା, 9ଟା 45 ମିନିଟରେ ଅବକାଶ ପୂଜା, 10ଟା 5 ମିନିଟରେ ମଇଲମ ଓ 10ଟା 10 ମିନିଟରେ ରୋଷ ହୋମ କରାଯାଇ 10ଟା 5 ମିନିଟରୁ ଆରମ୍ଭ ହୋଇଥିଲା ସାହାଣ ମେଲା ଦର୍ଶନ। ସର୍ବସାଧାରଣ ସାହାଣ ମେଲା ଦର୍ଶନରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। 10ଟା 45 ମିନିଟରେ ସାହାଣମେଲା ଦର୍ଶନ ଶେଷ ହେବା ପରେ 11ଟା 25 ମିନିଟରେ ସୂର୍ଯ୍ୟ ପୂଜା କରାଯାଇଥିଲା। 11ଟା 30 ମିନିଟରେ ବେଶ ଶେଷ ହୋଇଥିଲା। 11ଟା 40 ମିନିଟରେ ଦ୍ୱାରପାଳ ପୂଜା କରାଯାଇଥିଲା। 11ଟା 50 ମିନିଟରେ ଗୋପାଳ ବଲ୍ଲଭ ପୂଜା, 12ଟା 30 ମିନିଟରେ ସକାଳ ଧୂପ ପୂଜା, 2ଟା 55 ମିନିଟରେ ଭୋଗ ମଣ୍ଡପ ପୂଜା, 4ଟା 30 ମିନିଟରେ ଯାତ୍ରାଙ୍ଗୀ ମହାସ୍ନାନ ଓ 4ଟା 50 ମିନିଟରେ ଘଣ୍ଟ ଛତା ସର୍ବାଙ୍ଗ ସମ୍ପନ୍ନ ହୋଇଥିଲା। ଗୁଣ୍ଡିଚା ମନ୍ଦିରର ଦ୍ୱାର ଖୋଲିବା ପୂର୍ବରୁ ଦର୍ଶନ ପାଇଁ ବହୁ ଭକ୍ତ ଅପେକ୍ଷା କରି ରହିଥିଲେ। ପ୍ରତ୍ୟୁଷରୁ ସେବାୟତମାନେ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାରର ଗୁମୁଟ ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ। ଏହାର ପରବର୍ତ୍ତୀ ସମୟରେ ଦ୍ୱାର ଖୋଲିଥିଲା ଏବଂ ଭକ୍ତମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ଛଡା ଯାଇଥିଲା। ପୋଲିସ ଦର୍ଶନାର୍ଥୀମାନଙ୍କୁ ଯାଞ୍ଚ କରି ମନ୍ଦିର ଭିତରକୁ ଛାଡ଼ିଥିଲେ। ଗୁଣ୍ଡିଚା ମନ୍ଦିର ଦ୍ୱାର ସମ୍ମୁଖରେ ଯାଞ୍ଚ ପାଇଁ ମେଟାଲ ଡିଟେକ୍ଟର ଲଗାଯାଇଥିଲା। ବ୍ୟାରିକେଡ ଦେଇ ବୁଲି ବୁଲି ଭକ୍ତମାନେ ମନ୍ଦିରରେ ପ୍ରବେଶ କରିଥିଲେ। ଅନେକ ଭକ୍ତ ମନ୍ଦିର ସମ୍ମୁଖରେ ରହିଥିବା ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ଚତୁଃପାର୍ଶ୍ୱ ବୁଲି ବୁଲି ରଥକୁ ନିରୀକ୍ଷଣ ଓ ପ୍ରଣିପାତ କରୁଥିବା ଦେଖାଯାଇଥିଲା। ଅନେକ ଭକ୍ତ ରଥରେ ଲାଗିଥିବା ପାର୍ଶ୍ୱ ଦେବଦେବୀମାନଙ୍କୁ ପ୍ରଣିପାତ କରିଥିଲେ। ବର୍ଷା ସତ୍ତ୍ୱେ ଭକ୍ତଙ୍କ ଉତ୍ସାହରେ ଊଣା ପଡ଼ିନଥିଲା। ଅନେକ ଭକ୍ତ ଛତା ଧରି ଚତୁଃପାର୍ଶ୍ୱରେ ବୁଲୁଥିବା ବେଳେ ବହୁ ଭକ୍ତ ଭିଜି ଭିଜି ମନ୍ଦିରକୁ ଯାଉଥିବା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କୁ ଜଣେ ସେବାୟତ ଆଡ଼ପ ଖେଚୁଡ଼ି ମଧ୍ୟ ଆଣି ବଣ୍ଟନ କରିଥିଲେ।
ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିବା ବେଳେ ଦର୍ଶନ ପରେ ନାଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ। ଆଡ଼ପ ଅଭଡ଼ା ପାଇଁ ଥିଲା ଭକ୍ତମାନଙ୍କ ବ୍ୟାକୁଳ ପ୍ରତୀକ୍ଷା। ଅଭଡ଼ା ବାହାରିବା ପରେ ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାରରେ ଆଡ଼ପ ଅଭଡ଼ା ସଂଗ୍ରହ ପାଇଁ ଭକ୍ତମାନଙ୍କର ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଭକ୍ତମାନେ ଭକ୍ତିଭରା ହୃଦୟରେ ଆଡ଼ପ ଅଭଡ଼ା ସେବନ କରିବା ସହ ଘରକୁ ନେଉଥିବା ଦେଖାଯାଇଥିଲା। ମହାପ୍ରସାଦର ମହ ମହ ବାସ୍ନାରେ ମହକି ଉଠିଥିଲା ଆନନ୍ଦ ବଜାର। ଅନେକ ଭକ୍ତ ଆଡ଼ପ ଅଭଡ଼ା ନେଉଥିବା ବେଳେ କିଛି ଭକ୍ତ ଶରଧା ବାଲିରେ ବସି ଅଭଡ଼ା ସେବନ କରୁଥିବା ଦେଖିବାକୁ ମିଳିଥିଲା। ଗୁଣ୍ଡିଚା ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ଦେଇ ଭକ୍ତମାନଙ୍କୁ ଛଡାଯାଉଥିବା ବେଳେ ମନ୍ଦିର ଦ୍ୱାର ପାର୍ଶ୍ୱରେ ବାଲି ବସ୍ତା ରଖି ବନ୍ଧୁକ ଧରି ସଶସ୍ତ୍ର ପୋଲିସ ଜଗି ରହିଛନ୍ତି। ରଥଯାତ୍ରା ଉପଲକ୍ଷେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସଂଲଗ୍ନ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଖୋଲାଯାଇଛି ଓ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପର୍କରେ ଡାକବାଜି ଯନ୍ତ୍ର ମାଧ୍ୟମରେ ସୂଚନା ଦିଆଯାଉଛି। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲି ଭକ୍ତ ମହଲରେ ବିଶ୍ୱାସ ରହିଛି। ଶ୍ରୀମନ୍ଦିର ରତ୍ନ ସିଂହାସନରେ ବର୍ଷ ସାରା ଦର୍ଶନ କରିବା ସହିତ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଥରଟିଏ ଦର୍ଶନ କରିବାର ଫଳ ସମାନ ବୋଲି ଭକ୍ତମାନଙ୍କ ମଧ୍ୟରେ ଅଟଳ ବିଶ୍ୱାସ ରହିଛି। ଏହି କାରଣରୁ ଗୁଣ୍ଡିଚା ମନ୍ଦିରରେ ଭକ୍ତମାନେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ସହ ଆଡ଼ପ ଅଭଡ଼ା ସେବନ କରିଥାନ୍ତି ଓ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣମାନଙ୍କୁ ମହାପ୍ରସାଦ ସେବନ କରାଇଥାନ୍ତି।